ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁ ଅନଲାଇନ୍ ଆବେଦନ ଚାଲିଥିଲା ତାହାର ଏକ ସୂଚନା ବିଷୟରେ, ଯାହାକି ବହୁତ ଜରୁରୀ ଅଟେ। ପୂର୍ବରୁ ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ ଯାହା ଥିଲା, ତାହା ଏବେ ଏକ୍ସଟେଣ୍ଡ କରାଯାଇଛି ଏବଂ କେତେ ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ତାହା ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇଦେବି। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିନିଅନ୍ତୁ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଦେଖନ୍ତୁ, ପ୍ରଥମେ ମୁଁ ଗୁଗଲରେ ସର୍ଚ୍ଚ କରୁଛି OAV ଏବଂ ସର୍ଚ୍ଚ କରିଦେବି। OAV ଲେଖିକି ସର୍ଚ୍ଚ କରିଦେବି। ଏଇଠି ଆସିଯାଇଛି OAVର ଅଫିସିଆଲ ୱେବସାଇଟ୍ଟି। ତାପରେ ମୁଁ ସେଇଠି ଟଚ୍ କରିନେଉଛି। ସେଇଠି ଟଚ୍ କଲା ପରେ ତାହାର ଅଫିସିଆଲ ପେଜ୍ଟି ଓପନ୍ ହୋଇଯାଇଛି। ଏବେ ଆମେ ତଳକୁ ଯିବା, ସେଇଠି ତାହାର ଡିଟେଲ୍ସଟି ଆମେ ପାଇଯିବା। ମୁଁ ଏବେ ଉପରକୁ ଏହାକୁ ସ୍କ୍ରୋଲ୍ କରିଦେଉଛି। ଦେଖନ୍ତୁ, ଏଇଠି ଆସିଯିବ ତାହାର ଡିଟେଲ୍ସ। ଦେଖନ୍ତୁ, ଏଇଠି ଆସିଯାଇଛି, "Last date for online apply for OAV entrance examination 2022-23 for admission into class 6th and lateral entry in class 7th, 8 and 9th has been extended to 26/1/2022." ଅର୍ଥାତ୍ ଯେଉଁ ଲାଷ୍ଟ ଡେଟ୍ ଥିଲା, ତାହାକୁ ଏକ୍ସଟେଣ୍ଡ କରିକି 26/1/2022 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେଣୁ ଯେଉଁମାନେ OAVରେ ଅନଲାଇନ୍ ଆପ୍ଲାଏ କରିପାରି ନାହାନ୍ତି, ସେମାନେ ଏବେ ଆପ୍ଲାଏ କରିପାରିବେ। ପୂର୍ବରୁ ଯେଉଁ ନୋଟିଫିକେସନ୍ ଜାରି ହୋଇଥିଲା, ତାହାକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏହା ପୂର୍ବରୁ ଯେଉଁ ନୋଟିଫିକେସନ୍ ଥିଲା, ସେଥିରେ ଲେଖା ହେଇଥିଲା 20 ଡିସେମ୍ବର 2021ରୁ 19 ଜାନୁଆରୀ 2022 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତେଣୁ ତାହା ବୃଦ୍ଧି କରାଯାଇ ଏବେ 26 ଜାନୁଆରୀ 2022 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯଦି ଆପଣଙ୍କ ପରିବାରର ବା ଆପଣଙ୍କ ସମ୍ପର୍କୀୟମାନଙ୍କର କେହି ଆପ୍ଲାଏ କରିବା ପାଇଁ ଚାହୁଁଥିଲେ, ତାହେଲେ ଏହି ଖବରଟିକୁ ସେମାନଙ୍କୁ ଜଣାଇ ଦିଅନ୍ତୁ, ଯାହାଦ୍ୱାରା ସେମାନେ ଆପ୍ଲାଏ କରିପାରିବେ। ଏହି ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।